ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ମହାପୁରୁଷଙ୍କ ଜନ୍ମ ସମୟରେ ତାଙ୍କର ଦାନ୍ତ ଉଠିଥିଲା? ରହିଛି ଚାରୋଟି option. Option A Leo Tolstoy, option B Abraham Lincoln, option C Justice Miller, option D Napoleon Bonaparte. ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପୋଲିଅନ୍ ବୋନପାର୍ଟ, ଯାହାର କି ଜନ୍ମ ସମୟରେ ଦାନ୍ତ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ କାନ୍ଦେ? ରହିଛି ଚାରୋଟି option. Option A acacia, option B Sahara, option C ୟୁରେଲ, option D ଶାଗୁଆନ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରେଲ, ଯିଏକି କାନ୍ଦେ ଯେଉଁ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମଣିଷକୁ ଖାଇଦିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅଫିମ, ଅପସନ୍ ବି ୟୁରେଲ, ଅପସନ୍ ସି ଶିମିଳି, ଅପସନ୍ ଡି ମାଡାଗାସ୍କାରେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଡାଗାସ୍କାରେ, ଯିଏକି ମଣିଷକୁ ଖାଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ହାଡ଼ରେ ଛୁଞ୍ଚି ତିଆରି କରନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଏସ୍କିମୋ ମାନେ, ଅପସନ୍ ବି ଚୀନ ମାନେ, ଅପସନ୍ ସି ହିନ୍ଦୁମାନେ, ଅପସନ୍ ଡି ଖ୍ରୀଷ୍ଟିଆନ ମାନେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସ୍କିମୋ ମାନେ ଛୁଞ୍ଚି ତିଆରି କରନ୍ତି ହାଡ଼ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତିର କଙ୍କଡ଼ା ନଡ଼ିଆ ଖାଇବା ପାଇଁ ନଡ଼ିଆ ଗଛରେ ଚଢ଼ିପାରେ? ଆଉଥରେ କହି ରଖୁଛି, କେଉଁ ଜାତିର କଙ୍କଡ଼ାମାନେ ନଡ଼ିଆ ଖାଇବା ପାଇଁ ନଡ଼ିଆ ଗଛରେ ଚଢ଼ିପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦେଶୀ କଙ୍କଡ଼ା, ଅପସନ୍ ବି ମାଣ୍ଡିଆ କଙ୍କଡ଼ା, ଅପସନ୍ ସି ସମୁଦ୍ର କଙ୍କଡ଼ା, ଅପସନ୍ ଡି ରାମ୍ବର କାପ୍ କଙ୍କଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରାମ୍ବର କାପ୍ କଙ୍କଡ଼ା, ଯିଏକି ନଡ଼ିଆ ଖାଇବା ପାଇଁ ଗଛରେ ଚଢ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି ବାଘ, ଅପସନ୍ ଡି ଜିରାଫ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ, ଉଚ୍ଚତମ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଉଚ୍ଚ ପକ୍ଷୀ? ଅପସନ୍ ରହିଛି ଚାରୋଟି। ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଶାଗୁଆ, ଅପସନ୍ ଡି ଚିଲ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ ସବୁଠାରୁ ଉଚ୍ଚ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ହରିଣ, ଅପସନ୍ ବି ହସ୍ତି, ଅପସନ୍ ସି ଓଟ, ଅପସନ୍ ଡି ଭାଲୁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ହସ୍ତି, ସ୍ଥଳଚର ପ୍ରାଣୀ ମଧ୍ୟରେ ବୃହତ୍ତମ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ରହିଛି ଚାରୋଟି option. Option A humming bird, option B Hans, option C Mayur, option D ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହମିଂ ବାର୍ଡ, ଯିଏକି କ୍ଷୁଦ୍ରତମ ପକ୍ଷୀ। ପରବର୍ତ୍ତୀ, ମହୁମାଛି ଦ୍ୱାରା କେଉଁ ରୋଗ ହୋଇଥାଏ? ଆଉଥରେ କହି ରଖୁଛି, ମହୁମାଛି ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି ମ୍ୟାଲେରିଆ, ଅପସନ୍ ସି କଳା ଜ୍ୱର, ଅପସନ୍ ଡି ଟାଇଫଏଡ୍। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳା ଜ୍ୱର ହୋଇଥାଏ ମହୁମାଛି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚମ୍ପା ଓ ଜାଇ, ଅପସନ୍ ବି କିଆ ଓ କେତକୀ, ଅପସନ୍ ସି ମଲ୍ଲି ଓ ମାଳତୀ, ଅପସନ୍ ଡି ଗୋଲାପ ଓ ସେବତୀ। ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଆ ଓ କେତକୀ ପାଖକୁ ଭ୍ରମର ଯାଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଗଛର ଫୁଲ ମଣିଷର ଖପୁରି ପରି ହୋଇଥାଏ? ଆଉ ଥରେ କହି ରଖୁଛି, କେଉଁ ଗଛର ଫୁଲ ମଣିଷର ଖପୁରି ପରି ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡ୍ରାଗନ୍ ସ୍କୁଲ ଫ୍ଲାୱାର୍ସ। ଯେଉଁ ଗଛ ତା ଫୁଲ ହୋଇଥାଏ ମଣିଷର ଖପୁରି ପରି। ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।